ଆଗେ କର ଯୋଡ଼ି ଜଣାଉଛି ପକ୍ଷୀ ଧବ ଅନୁଗତ ଜନଙ୍କର
ଦୁଃଖୀ ଜନ ଗୁହାରି
ଅବଧା ଦୁଃଖୀ ଜନଙ୍କର ଅବଧାନ ଭଞ୍ଜ କହିଲେ, ବା ଏ ସାହିତ୍ୟ ଅଧ୍ୟାପକ, ତେଣୁ ଆମେ ସାହିତ୍ୟ ପଢ଼େଇ ପଢ଼େଇ ମନରେ ଯାହା ଅଛି ପୁରେଇ ଦେଲି ପୁରାଣ।
ଗୁହାରି କି ଅବଧାନ ହେବ ଯେ।
ତେଣୁ ଏଇ ଯେଉଁ ଅବଧାନ ପ୍ରଭୁ ଟିକେ ମନେ ରଖିବେ। କେତେ ଲୋକ କାହାର ପୁଅ ବାହା ହେଇପାରୁନି, କାହାର ଚାକିରି ହେଇପାରୁନି। ଲୋକ ଗୁଡ଼ାକ ସମସ୍ତେ କ'ଣ ଆଉ ଚୈତନ୍ୟ ମହାପ୍ରଭୁ ହେବେ? ସମସ୍ତେ କ'ଣ ରାଧା ହେବେ? ସମସ୍ତେ କ'ଣ ନିର୍ଗୁଣ ବ୍ରହ୍ମର ଉପାସନା କରିବେ? ସମସ୍ତଙ୍କର କ'ଣ ଆଉ କିଛି ଆଉ କାମନା ରହିବ ନାହିଁ? ଜଗନ୍ନାଥ ହେ, କିଛି ମାଗୁନାହିଁ ତତେ। ନା ନା ପ୍ରଭୁ, ସବୁ ମାଗିବେ, ସବୁ ମାଗ ମୁଁ ଦେବି କହିଗଲେ। ମୁଁ ଯେତେବେଳେ ଗୁଣ୍ଡିଚା ଘରକୁ ଓହ୍ଲେଇ ଓହ୍ଲେଇ ଯାଉଥିବି, କଥା ତ ଅଛି, ଯାହା ମାଗିଦେବ ଦେଇଦେବେ। ସିଂହ କାନରେ ଯାଇକି ଫୁଙ୍କି ଦେଇକି ମା ମୋତେ ଏତିକି ଦିଅ କହିଲେ ଦେଇଦେବେ। ମୋ ସ୍ତ୍ରୀ ତ କେତେ ଥର ଫୁଙ୍କୁଥିଲେ ତାଙ୍କ ଜୀବଦଶାରେ। ଇଏ ହେଉଛି ଆମର ବିଶ୍ୱାସ। ମାଗ, ମାଗିଲା ଯଦି। ଉପେନ୍ଦ୍ର ଭଞ୍ଜ କେତେ ବଡ଼ ରାମ ଭକ୍ତ, ଚନ୍ଦ୍ରଭାନୁ ତାଙ୍କର ଲାବଣ୍ୟବତୀର ନାୟକ। ଏଇଟା ମୋର ଗୋଟେ ପେଟ୍ ଥିଓରି ଶୁକଦେବ ବାବୁ। ତେଣୁ ଯେତେବେଳେ ସେ କହନ୍ତି, ତେଣୁ ସେ ଯାଉଛି ଆତ୍ମହତ୍ୟା କରିବା ପାଇଁ। କହିଲେ ଆତ୍ମହତ୍ୟା କରିବୁ କାହିଁକି, ମାଗୁନୁ ପ୍ରଭୁଙ୍କୁ ଯେ ମୋତେ ଗୋଟେ ଭଲ ସ୍ତ୍ରୀ ଦିଅ ବୋଲି। ସେ କହିଲେ ଛି ଛି, ରାମଚନ୍ଦ୍ରଙ୍କୁ ମାଗିବି ଗୋଟେ ସ୍ତ୍ରୀ? ନା ରେ, ରାମଙ୍କୁ ମାଗିବୁ ନା ଆଉ କାହାକୁ ମାଗିବୁ? ପ୍ରଭୁ ତୁମେ ବିରହ ବେଦନା ଅନୁଭବୀ, ନ ଜଣା ନ ଘେନିଲେ ଆଉ କାହା ଆଗେ ଜଣାଇବି। ସୁଗ୍ରୀବରେ ତାରା ଦେଲ, ବିଭୀଷଣେ ମନ୍ଦୋଦରୀ ଦେଲ, ଆଉ ମତେ କାହିଁ ଲାବଣ୍ୟବତୀ ଦେବନି? ଲାବଣ୍ୟବତୀ ଯୁବତୀ ମନୋହାରୀ ମୋର ମନୋହାରୀ। କେଡ଼େ ଲଜ୍ଜାର କଥା, ଗୋଟା ସୁନ୍ଦରୀ ସ୍ତ୍ରୀ ପାଇବା ପାଇଁ, ବୋହୂ ପାଇବା ପାଇଁ ତୁମେ ରାମ। ଆମେ ତ କରିଛୁ। ଆମର ଯେତେବେଳେ ଦେଖିଲେ ମା ଆମର ଭଲ ବୋହୂ ଆଣିପାରିଲେନି, ବ୍ୟସ୍ତ ହେଇଗଲେ। ମୁଁ କହିଲି ମୁଁ ରାମଙ୍କୁ ଗୋଟେ ପ୍ରାର୍ଥନା କରୁଛି, ତୁମକୁ ଗୋଟେ ଭଲ ବୋହୂ ମିଳିବ। ଏଇ ଯେଉଁ କଥା ଗୁଡ଼ାକ ଆମର ଅଛି, ପ୍ରଭୁକୁ ମାଗିବନି ଆଉ କାହାକୁ ମାଗିବ? ଆରେ ଦବା ପାଇଁ ପା ସେ କହୁଥିଲେ ସୁଖଦେବ ବାବା, ହାତ ବଢ଼େଇଛନ୍ତି କ'ଣ ପାଇଁ? ଦବା ପାଇଁ। ଆଙ୍ଗୁଳି ନଥାଉ, ଆଙ୍ଗୁଳି ଥିଲେ ଅଳ୍ପ ଦେବି।
ଆମକୁ ଯଦି ଭଲ ବୋହୂ ନ ମିଳିଲା ଆମେ ପୁଣି କଣ କରିବୁ?
କଣ କରିବୁ ତ?
ଭଲ ବୋହୂ ତ ମିଳିଲାନି।
ପଡ଼ିବ, ଅଧିକା ପଡ଼ିବ। ଅଧିକା ପଡ଼ିଲେ ଆପଣଙ୍କ କାନରେ ସେ କହିବ। ଆପଣଙ୍କୁ ଯଦି ସୂକ୍ଷ୍ମ ଚେତନା ଅଛି ପାଇବେ। ଓଡ଼ିଆ ଜାତିର ସୁଖ ଦୁଃଖର ସାଥୀ ମଣିଷ ଦେବତା ଏଠି ମିଶି ଯାଇଛନ୍ତି ଏବଂ ଆଜି ଯାତ୍ରାର ଶେଷ ଦିନରେ ସେଇଟା ବିଶେଷ ଭାବରେ ପ୍ରକଟିତ ହେଉଛି ବୋଲି ମୁଁ କହିବାକୁ ଚାହେଁ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ, ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ପ୍ରାଧ୍ୟାପକ ଶୁକଦେବ ମହାନ୍ତି।
କହନ୍ତୁ, କହନ୍ତୁ।
ଯେଉଁ କଥା ଆପଣ କହୁଥିଲେ କିଛି ସମୟ ତଳେ ଡକ୍ଟର କର ଯେ ଭଗବାନ ସେ ତ ପରମେଶ୍ୱର, କିନ୍ତୁ ମାନବୀୟ ଲୀଳା ତାଙ୍କର ଦେଖିବା ପାଇଁ ମିଳୁଛି ଏବଂ ମାନବୀୟ ଲୀଳା ଭିତରେ କୋଉଠି ନା କୋଉଠି ତାଙ୍କର ମାନବୀୟ ଲୀଳା ଭିତରେ ଗୋଟେ ଜିନିଷ ହେଉଛି ଯେ ନିଜେ ଭଗବାନ ସ୍ୱୟଂ ସେ ପରମେଶ୍ୱର, କିନ୍ତୁ ତାଙ୍କ ଭିତରେ ଏବେ ଆବିଳତା ଅଛି ଯେ କେମିତି ମହାଲକ୍ଷ୍ମୀଙ୍କର ସେ ମାନଭଞ୍ଜନ କରିବେ ଏବଂ ତା ସହିତ ତାଙ୍କ ଭିତରେ ସେ ଶ୍ରଦ୍ଧା ବି ଅଛି, ବ୍ୟାକୁଳତା ବି ଅଛି ଯେ ମାଉସୀ ମା ହାତରୁ ସେ ପୋଡ଼ପିଠାଟି ବି ଗ୍ରହଣ କରିବେ।
ମାନବୀୟ ଲୀଳା ଦାରୁ କଳେବର ମାନବୀୟ ଲୀଳା ମଣିଷ ଭଳିଆ ହେଉଛି।
ଏକା ସମୟରେ ଦୁଇ ପ୍ରକାରର ଭାବନା ପରମେଶ୍ୱରଙ୍କ ପାଖରେ ରହିବା, ଇଏ ତାଙ୍କ ମାନବୀୟ ଲୀଳାର ଅନ୍ୟତମ ଉଦାହରଣ।
ସୁରଞ୍ଜନ ବାବୁ, ଜଗନ୍ନାଥ ଉପାସନାର
ଆପଣଙ୍କ ଠାରୁ ଟିକେ ଟିକେ ଅନୁମତି ଚାହୁଁଛି ମୁଁ।
ଲେଖିକିରି ବଳରାମ ଦାସ ଯୋଉ ବହିଟା ଲେଖିଲେ, ଜଗନ୍ନାଥ ଯାଇକିରି ବହୁତ ବିକଳ ହେଲେ। ଜଗନ୍ନାଥଙ୍କୁ ଏକଦମ ତାଙ୍କର ସବୁ ଲୁଟି ନେଲେ, ସବୁ ନେଇଗଲେ, ଶ୍ରୀଅଙ୍ଗ ନେଇଗଲେ, ସବୁ ନେଲେ। ପ୍ରଭୁ ଜଗନ୍ନାଥ ବଳଭଦ୍ର ନାଇଁ, ବାର ଦ୍ୱାର ବୁଲି ଭିକ ମାଗିଲେ।
ଏଇ ବିଷୟ ବାବଦରେ ଆଲୋଚନା କରିବା ଗୋଟେ
ତାଙ୍କୁ ଯେତେବେଳେ ପଚରାଗଲା, ଆପଣ ଆପଣଙ୍କ ସ୍ୱାମୀଙ୍କ ପ୍ରତି ଏମିତି କଲେ କାହିଁ କରିଥାନ୍ତେ, ଆପଣ ତ ଯାଇଥିଲେ ଯାଇଥିଲେ। ନା ରେ, ମୁଁ ଗଲା ପରେ ପ୍ରଭୁ ଯଦି ଏମିତି ଶ୍ରୀହୀନ ନ ହେବେ, ତାହେଲେ ଆଉ ସ୍ତ୍ରୀ ଥରେ ବାପ ଘରକୁ ଚାଲିଗଲେ ଆଉ ପୁରୁଷମାନେ ନାରୀକି ଲୋଡ଼ିବେ ନାହିଁ। ତେଣୁ ଜଗତ ଆଗରେ ଆଦର୍ଶ ଦେଖେଇବା ପାଇଁ ମାନବୀୟ ଦୋଷ ଦୁର୍ବଳତା ସବୁ ନିଜ ଅଙ୍ଗରେ ଦେଖେଇ ପ୍ରଭୁ ସ୍ତ୍ରୀ ସାଙ୍ଗରେ କଳହ କଲେ, ସ୍ତ୍ରୀ ସାଙ୍ଗରେ ପ୍ରଳୟ କଲେ।